Live. IT partner Oditech System Private Limited. Refreshment partner Kanchalonka.com. Outdoor partner 360techview.com, ProMSG.com and OWOshop.com.
ନମସ୍କାର, ଓସିନ୍ ଲ୍ୟାବକୁ ସ୍ୱାଗତ କରୁଛି ମୁଁ ପପିନା। ବିଶ୍ୱର ପ୍ରତ୍ୟେକଟି ଦେଶ ନିଜର ସୁରକ୍ଷା ନିମନ୍ତେ ସତର୍କତା ଅବଲମ୍ବନ କରିଥାନ୍ତି, ଯେଉଁଥିପାଇଁ ସେମାନେ ନିଜ ଦେଶରେ ରଖିଥାନ୍ତି ଇଣ୍ଟେଲିଜେନ୍ସ ଏଜେନ୍ସି, ଯାହାକୁ ଖୁଫିଆ ଏଜେନ୍ସି ମଧ୍ୟ କୁହାଯାଏ, ଯେଉଁମାନେ ନିଜ ଦେଶର ସୁରକ୍ଷା ନିମନ୍ତେ କିଛି ବି କରିବା ପାଇଁ ପ୍ରସ୍ତୁତ ଥାନ୍ତି। ଏମାନେ ନିଜ ଶତ୍ରୁର ପ୍ରତ୍ୟେକଟି କାର୍ଯ୍ୟକଳାପ ଉପରେ ନଜର ରଖିବା ସହିତ ସେମାନଙ୍କୁ ଟକ୍କର ଦେବା ପାଇଁ ପ୍ରସ୍ତୁତ ଥାନ୍ତି। ତେବେ ଆସନ୍ତୁ ଜାଣିବା ଏହିଭଳି 10ଟି ମୁଖ୍ୟ ଇଣ୍ଟେଲିଜେନ୍ସ ଏଜେନ୍ସି ସମ୍ପର୍କରେ। CIA, ଆମେରିକାର ଖୁଫିଆ ଏଜେନ୍ସି CIA, ଯାହାର ଫୁଲ୍ ଫର୍ମ ହେଲା ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଏଜେନ୍ସି। ଏହାର ଗଠନ 1947ରେ କରାଯାଇଥିଲା। ଏହାର ମୁଖ୍ୟ କାର୍ଯ୍ୟାଳୟ ୱାଶିଂଟନ ପାଖରେ ଥିବା ଭର୍ଜିନିଆ ସହରରେ ଅବସ୍ଥିତ। ଏହା କେବଳ ଆମେରିକା ହିଁ ନୁହେଁ, ବରଂ ଦୁନିଆରେ ସବୁଠାରୁ ଶକ୍ତିଶାଳୀ ଇଣ୍ଟେଲିଜେନ୍ସ ଏଜେନ୍ସି ବୋଲି ମାନାଯାଏ। ସିଆଇଏକୁ ଛାଡ଼ିଲା ପରେ ଆମେରିକାରେ ଆହୁରି ତିନୋଟି ଏହିଭଳି ଖୁଫିଆ ଏଜେନ୍ସି ରହିଛି। ସେଗୁଡ଼ିକ ହେଲା ଏନ୍ଏସ୍ଏ, ଡିଆଇଏ ଏବଂ ଏଫ୍ବିଆଇ। କିନ୍ତୁ ସିଆଇଏର କାମ ସାଇବର କ୍ରାଇମ୍, ଆତଙ୍କବାଦକୁ ରୋକିବା ସମେତ ବିଦେଶରୁ ସୂଚନା ଏକାଠି କରିବା ହୋଇଥାଏ। 2014ରେ ୱାଶିଂଟନ ପୋଷ୍ଟ ସିଆଇଏକୁ ସବୁଠାରୁ ଅଧିକ ବଜେଟ୍ ବାଲା ଏଜେନ୍ସିର ନାମ ଦେଇଥିଲେ। MI6 ବ୍ରିଟେନର ଖୁଫିଆ ଏଜେନ୍ସି ଅଟେ। ଏହା ଦୁନିଆର ସବୁଠାରୁ ମାରାତ୍ମକ ଏଜେନ୍ସିର ନାମ ପାଇଛି। 1909 ମସିହାରେ MI6ର ସ୍ଥାପନ କରାଯାଇଥିଲା। ମାତ୍ର 1994 ମସିହାରେ ଏହାର ଅସ୍ତିତ୍ୱ ବିଷୟରେ ଜଣାପଡ଼ିଥିଲା। MI6ର କାମ ହେଉଛି ବାହାର ଦେଶରେ ଥିବା ଆତଙ୍କବାଦୀମାନଙ୍କ ବିଷୟରେ ଖବର ସଂଗ୍ରହ କରିବା। ଏଫ୍ଏସ୍ବି ରୁଷର ପ୍ରମୁଖ ଖୁଫିଆ ଏଜେନ୍ସି, ଫେଡେରାଲ ସିକ୍ୟୁରିଟି ସର୍ଭିସେସ୍। ଏହାର ସ୍ଥାପନା 12 ଏପ୍ରିଲ 1995ରେ ହୋଇଥିଲା, ଯାହାର ମୁଖ୍ୟାଳୟ ମସ୍କୋରେ ରହିଛି। ଏଫ୍ଏସ୍ବିରେ ପାଖାପାଖି 2.5 ଲକ୍ଷ ସଦସ୍ୟ ଅଛନ୍ତି। ଖୁଫିଆ ଖବର ସହିତ ଏଫ୍ଏସ୍ବି ସୀମା ଉପରେ ମଧ୍ୟ କଡ଼ା ନଜର ରଖିଥାନ୍ତି। ବିଏନ୍ଡି ଜର୍ମାନୀର ଖୁଫିଆ ଏଜେନ୍ସି ଅଟେ, ଯାହା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରୁ ସ୍ଥାପିତ ହୋଇଛି। ହଜାର କରୋଡ଼ ବଜେଟର କାମ କରୁଥିବା ଏହି ଏଜେନ୍ସି ଆଧୁନିକତମ କୌଶଳର ବ୍ୟବହାର କରିଥାନ୍ତି। ଏହି ଏଜେନ୍ସିର ମୁଖ୍ୟ କାମ ହେଉଛି ଦେଶକୁ ଆନ୍ତରିକ ଏବଂ ବାହାର ବିପଦଠାରୁ ସୁରକ୍ଷା ପ୍ରଦାନ କରିବା। ଏହାର ମୁଖ୍ୟାଳୟ ମ୍ୟୁନିକ୍ ପାଖରେ ଥିବା ପୋଲାଜରେ ଅବସ୍ଥିତ। ର ଭାରତର ଖୁଫିଆ agency, research and analysis wing. ଏହାକୁ ଦୁନିଆର ସର୍ବୋତ୍ତମ ଶକ୍ତିଶାଳୀ ଖୁଫିଆ ଏଜେନ୍ସି ବୋଲି କୁହାଯାଏ। ଏହାର ସ୍ଥାପନା 1968ରେ କରାଯାଇଥିଲା, ଯାହାର ମୁଖ୍ୟାଳୟ ଦିଲ୍ଲୀରେ ରହିଛି। ଏହି ଏଜେନ୍ସିର ବୈଶିଷ୍ଟ୍ୟ ହେଉଛି ଏହା କେବଳ ଦେଶର ପ୍ରଧାନମନ୍ତ୍ରୀଙ୍କ ଛଡ଼ା ଆଉ କାହାକୁ ଉତ୍ତର ଦେବା ପାଇଁ ବାଧ୍ୟ ନୁହନ୍ତି। ର ବିଦେଶୀ ମାମଲା, ଆତଙ୍କବାଦ ଏବଂ ଅପରାଧୀମାନଙ୍କର ସମ୍ପୂର୍ଣ୍ଣ ଖବର ରଖିଥାନ୍ତି। ଇଣ୍ଟେଲିଜେନ୍ସ ବ୍ୟୁରୋ ମଧ୍ୟ ଦେଶର ସୁରକ୍ଷା ପାଇଁ କାମ କରନ୍ତି। ବର୍ତ୍ତମାନ ସମୟରେ ଏହି ଦୁଇଟି ଏଜେନ୍ସି ମିଶି କାମ କରିବା ଦ୍ୱାରା ବହୁତ ଗୁଡ଼ିଏ ଆତଙ୍କୀ ଆକ୍ରମଣକୁ ଏଡ଼େଇ ଦେଇଛନ୍ତି। ର ପାକିସ୍ତାନର ତତ୍କାଳୀନ ସେନା ପ୍ରମୁଖ ଜେନେରାଲ ପରଭେଜ ମୁଶରଫ ଏବଂ ତାଙ୍କର ଚିଫ୍ ଅଫ୍ ଲେଫ୍ଟନାଣ୍ଟ ମହମ୍ମଦ ଅଜିଜ, ଏହି ଦୁଇ ଜଣଙ୍କ ମଧ୍ୟରେ ହୋଇଥିବା କଥାବାର୍ତ୍ତାକୁ ରେକର୍ଡ କରିବାରେ ସଫଳ ହୋଇଥିଲା ଏବଂ ଏହି ଟେପ୍ ଉପରେ ଏହାର ପ୍ରମାଣ ହୋଇଗଲା ଯେ କାର୍ଗିଲ ଯୁଦ୍ଧରେ ତାଙ୍କର ପୂରାପୂରି ହାତ ଥିଲା। ଡିଜିଏସ୍ଇ ଦୁନିଆରେ ଥିବା ସବୁଠୁ ଶକ୍ତିଶାଳୀ ଏଜେନ୍ସି ମଧ୍ୟରେ ଅନ୍ୟତମ। Full form Direction Générale de la Sécurité Extérieure। ସେମାନେ ଏହା ଦାବି କରନ୍ତି ଯେ ଫ୍ରାନ୍ସରେ ହେବାକୁ ଥିବା 15 ଆତଙ୍କବାଦୀ ଆକ୍ରମଣକୁ ନିଜର ଖୁଫିଆ ତଥ୍ୟ ମାଧ୍ୟମରେ ରୋକିବାକୁ ସେମାନେ ସଫଳ ହୋଇଥିଲେ। ଭାରତକୁ 43 ମିରାଜ 2000 ଲଢ଼ାକୁ ବିମାନ ବିକିବାରେ ମଧ୍ୟ ଏହି ଏଜେନ୍ସିର ମୁଖ୍ୟ ଭୂମିକା ରହିଛି। 1985ରେ ପ୍ରଶାନ୍ତ ମହାସାଗରରେ ହୋଇଥିବା ଫ୍ରାନ୍ସର ପରମାଣୁ ପରୀକ୍ଷଣ ବିରୁଦ୍ଧରେ ଗ୍ରୀନ୍ ପିସ୍ରେ ବିରୋଧକୁ ରୋକିବାକୁ ଯାଇ ଏହି ଏଜେନ୍ସି ଅକଲ୍ୟାଣ୍ଡର ରେନବୋ ୱାରିୟର ଜାହାଜକୁ ବୁଡ଼େଇ ଦେଇଥିଲେ। ASIS, Australian Secret Intelligence Service। ଏହାର ସ୍ଥାପନା 13 ମେ 1952ରେ କରାଯାଇଥିଲା। ଏହାର ମୁଖ୍ୟାଳୟ ଅଷ୍ଟ୍ରେଲିଆର କେନବାରା ସହରରେ ଅବସ୍ଥାପିତ। ଏହାର କାମ ହେଉଛି ଅଷ୍ଟ୍ରେଲିଆର ହିତକୁ ରକ୍ଷା କରିବା ଏବଂ ବୃଦ୍ଧି କରିବା। ବିଦେଶ ବିଦ୍ରୋହୀମାନଙ୍କଠାରୁ ଦେଶକୁ ସୁରକ୍ଷା ଦେବା ମଧ୍ୟ ଏହାର କାମ। ଏହାର ତୁଳନାରେ ଆମେରିକାର CIA ଏବଂ ୟୁକେର MI6 ସହ ତୁଳନା କରାଯାଇଛି। MSS, Ministry of State Security। ଏହା ଚୀନର ଗୃହ ମନ୍ତ୍ରାଳୟ ପାଖରେ ଅବସ୍ଥିତ। ଏହାର କାମ ମଧ୍ୟ ଅଲଗା ଦେଶର ଏଜେନ୍ସିମାନଙ୍କ ଭଳି, ମାତ୍ର ଏହା ଦେଶକୁ ରାଜନୈତିକ ସ୍ଥିତିରେ ସୁରକ୍ଷା ପ୍ରଦାନ କରିଥାଏ। ଏହାର ସ୍ଥାପନା 1983 ମସିହାରେ ହୋଇଥିଲା। ଏହାର ସ୍ପେଶାଲିଟି ହେଉଛି ଦେଶର ପ୍ରତ୍ୟେକଟି ନାଗରିକଙ୍କର ଗତିବିଧି ଉପରେ ଲକ୍ଷ୍ୟ ରଖିବା ସହ ବିଦେଶର ତନ୍ତ୍ର ମଧ୍ୟ ସେତିକି ସୁଦୃଢ଼ ରଖିଛି। ମୋସାଡ, ଇସ୍ରାଏଲର ଖୁଫିଆ ଏଜେନ୍ସି ମୋସାଡ। ଏହାର ସ୍ଥାପନା 1949 ମସିହାରେ କରାଯାଇଥିଲା। ଏହାର ଡିରେକ୍ଟର ସିଧା ପ୍ରଧାନମନ୍ତ୍ରୀଙ୍କ ସହିତ ସମ୍ପର୍କରେ ଥାନ୍ତି। ଏହା ଆତଙ୍କୀ ବିରୋଧ ଯୋଜନା କରିଥାଏ ଏବଂ ଅପରାଧକୁ ରୋକିଥାଏ। ISI, inter service intelligence, 1948 ମସିହାରେ ସ୍ଥାପିତ ହୋଇଥିଲା, ଯାହା ଦୁନିଆର ସବୁଠାରୁ ଶକ୍ତିଶାଳୀ ଏବଂ ନିର୍ଦ୍ଦୟ ଖୁଫିଆ ଏଜେନ୍ସି ଅଟେ। ପୂର୍ବରୁ ଏହାର ମୁଖ୍ୟାଳୟ ରାୱଲପିଣ୍ଡିରେ ଥିବାବେଳେ ତାକୁ ଇଣ୍ଟେଲିଜେନ୍ସ ବ୍ୟୁରୋ କୁହାଯାଉଥିଲା। ପରେ ଏହାର ମୁଖ୍ୟାଳୟ ଇସଲାମାବାଦର ସେହରାହାଏ ସୋରାବର୍ଦ୍ଦିରେ ସ୍ଥାପିତ ହୋଇଛି। ISI ଉପରେ ଆତଙ୍କବାଦକୁ ବଢ଼ାଉଥିବାର ଅଭିଯୋଗ ମଧ୍ୟ ରହିଛି। ଭାରତରେ ହେଉଥିବା ଆତଙ୍କୀ ଆକ୍ରମଣରେ ISIର ମୁଖ୍ୟ ହାତ ରହୁଛି ବୋଲି ଜଣାଯାଉଛି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ତେବେ ଏଇଭଳି ଆଉ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ।